ଧିରେ ଧିରେ ଫିଟୁଛି ଭତ୍ତା କେଳେଙ୍କାରୀର ଗୁମର। ନିଜକୁ ଅତି ଚାଲାକ ଭାବେ କରୁଥିଲେ ଭତ୍ତା ଘୋଟାଲା। ଓଡ଼ିଶା ନିୟୁଜ ସତ୍ୟପଥେ ଖୋଲିଦେଲା ଭତ୍ତା କେଳେଙ୍କାରୀର ଗୁମର। ସରକାରଙ୍କ ଟଙ୍କାକୁ କରୁଥିଲେ ବାଟମାରଣା। ଏକାଧିକ ହିତାଧିକାରୀ ପାଉଥିଲେ ମାସରେ ଦୁଇଥର ଭତ୍ତା। ଉପରସ୍ଥ ଅଧିକାରୀଙ୍କ ତଦନ୍ତ ଅବହେଳା ଯୋଗୁଁ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ଘୋଟାଲା। ହଁ ଦର୍ଶକ ବନ୍ଧୁ, ଆନନ୍ଦପୁର ବ୍ଲକରେ ଭତ୍ତା କେଳେଙ୍କାରୀ ହେଉଥିବା ନେଇ କିଛି ଦିନ ପୂର୍ବରୁ ଆମେ ଖବର ପ୍ରକାଶ କରିଥିଲୁ। ହେଲେ ଶତକୁ ଶତ ଲକ୍ଷ ଲକ୍ଷ ଟଙ୍କାର ଭତ୍ତା କେଳେଙ୍କାରୀ ହୋଇଥିବା ଏବେ ନଜରକୁ ଆସିଛି। ଏକଥା ଆମେ କହୁନାହୁଁ, ଖୋଦ୍ ହିତାଧିକାରୀମାନେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମହେଶ୍ୱର ଓଝା, କୋଡ଼ପଡ଼ା। ଭତ୍ତା ତ ଆମେ ଆଗରୁ ସବୁ ମାସ ପଞ୍ଚାୟତ ଅଫିସରୁ ଆଣୁ। ଏ ମାସ କ'ଣ କହୁଛନ୍ତି, ତୁମ ବ୍ୟାଙ୍କକୁ ଯାଇକି ପଇସା ଆମେ ଦେଇଥିଲେ ଛଡ଼େଇ ନେଇଗଲେ। ଏମିତି ବହୁତ ଲୋକଙ୍କର ପଇସା ସେମିତି ନେଉଛନ୍ତି, କିଏ କେମିତି ଫେରଉଛନ୍ତି। ଆଉ 3 ଲକ୍ଷ ଟଙ୍କା କହୁଛନ୍ତି ଆମ ପଞ୍ଚାୟତରେ ଲୋକ ନେଇଛନ୍ତି ବୋଲି। ସମସ୍ତଙ୍କୁ କହୁଛନ୍ତି ଫେରିବ, ନହେଲେ ତୁମ ଭତ୍ତା କଟିଯିବ। ସେ ବ୍ୟାଙ୍କକୁ ଯାଉଛି ପଇସା ଆମେ ଜାଣିବୁ। ସେ କହୁଛନ୍ତି ତୁମର 2 ବର୍ଷ ହେଲା ପଇସା ବ୍ୟାଙ୍କକୁ ଯାଉଛି। 2 ବର୍ଷ ହେଲା ଯଦି ଆମର ପଇସା ବ୍ୟାଙ୍କକୁ ଯାଉଛି, ତାହେଲେ 2 ବର୍ଷ ହେଲା ସେ କ'ଣ କରୁଥିଲେ? କାହିଁକି ତାଙ୍କ ନିଦ ଭାଙ୍ଗିନଥିଲା? ଏଇନା କାହିଁକି ଜୋର ବ୍ୟବସ୍ଥା କହୁଛନ୍ତି ପଇସା ପାଇବନି, ବ୍ୟାଙ୍କକୁ ଯାଉଛି? ଏଇନା ଆମକୁ ହଇରାଣ କରୁଛନ୍ତି ଗରିବ ଲୋକ, ଆମେ କୋଉଠୁ ଆଣି ଦେବୁ? ଆମ ପଞ୍ଚାୟତରେ କହୁଛନ୍ତି 3 ଲକ୍ଷ ଟଙ୍କା ଏପଟ ସେପଟ ହେଇଛି। ତଦନ୍ତ ହଉ।
ମା ମନବାରି, କୋଡ଼ପଡ଼ା। ପାଉଥିଲୁ ପୋଷ୍ଟଲରୁ, ପୋଷ୍ଟଲ ବାଲା ପଠେଇଦେଲେ ପଞ୍ଚାୟତକୁ, ପଞ୍ଚାୟତରେ ପାଉଥିଲୁ। ପଞ୍ଚାୟତରେ ପାଉଥିଲେ, ଫେର କାଲି ନେଇକି କାର୍ଡ ନେଇକି ଗଲା ବେଳକୁ କହୁଛନ୍ତି ତମେ ପୋଷ୍ଟଲ ଅଛି। ପୋଷ୍ଟଲ ଆମ ଟିପା ଆସୁନି, ଆମେ ଜାଣିବୁ କେମିତି ପୋଷ୍ଟଲକୁ ଆଇଛି କି ନାହିଁ? ହଁ, ଖାଲି ଏଠିକି ଦୌଡୁଛନ୍ତି, ସେଠିକି ଦୌଡୁଛନ୍ତି, ଆମେ ତ ଟିପା ଆସୁନି, ଆମେ ଜାଣିବୁ କେମିତି ପଞ୍ଚାୟତ ଏଠିକି ଆଇଛି, ପୋଷ୍ଟଲକୁ ଆଇଛି କି ନାହିଁ? ହଇରାଣ କରୁଛନ୍ତି, ଗରିବ ଲୋକ ଦେଖି ହଇରାଣ କରୁଛନ୍ତି।
ଏବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଖାଲି ଏତିକି କେଳେଙ୍କାରୀ ନୁହେଁ, ଅନେକ କେଳେଙ୍କାରୀ ଭିତରେ ଛନ୍ଦି ହୋଇ ରହିଛି ଆନନ୍ଦପୁର ଭତ୍ତା ବିଭାଗ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କଲେ ଯଦି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ କିରାଣୀ ଅଧିକାରୀ ସାଜି ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ସବୁ ଦାୟିତ୍ୱ ଟେକି ଦିଆଯାଏ, ତେବେ ଘୋଟାଲା ହେବନି ତ ଆଉ କ'ଣ ହେବ? ଏ ଭତ୍ତା ଦୁର୍ନୀତି ହେବାରେ କିଛି ପଞ୍ଚାୟତ ଅଫିସରମାନେ ପୂର୍ଣ୍ଣ ସହଯୋଗ କରୁଥିବା ଅଭିଯୋଗ ହୋଇଛି।
ସୋମବାରୀ ପଲେଇ, କୋଡ଼ପରା। ଆମ ବହିରେ ଲେଖିଦେଲେ, କହିଲେ ତମେ ପଇସା ଉଠେଇକି ଆଣିକି ଦେନେ ଭତ୍ତା ଦମୁ, ନହେଲେ ଦମୁନୁ। ଆମେ ଜାଣିଛୁ ନା, ଆମେ ତ ବହି ନେଇକି ଗଲୁ, ଫେରେଇ ଦେଲେ, ସାଇନ୍ ମାରି ଦେଇ ବହିରେ ଦେଇଦେଲେ 18,500। ଆଜି ଫଟୋ ପଠେଇଲେ, ପଠେଇକି ଯାଉଛୁ ଆମେ ଭତ୍ତା ପାଇଁ। ହାତେ ହାତେ ପଇସା ଆଣୁଥିନୁ, ପୁଣି ପୋଷ୍ଟଲରୁ କେମିତି ଆଇଲା ପଇସା? ହେଲେ ଭତ୍ତା ପଇସା ତମେ ଆଣିକି ଉଠେଇକି ଦେନେ ଆମେ ଭତ୍ତା ଦମୁ, ନହେଲେ ଦମୁନୁ।
ପାଟ ପଲେଇ, କୋଡ଼ପଡ଼ା। ନା ଆଜ୍ଞା, ପାଇନୁ ଭତ୍ତା। ତିନିଥର ଗଲେଣି, ଫେରିକି ଆଉଛି, ଦଉନାହାନ୍ତି, ମୁଁ ପଳେଇ ଆଉଛି। 15 ତାରିଖ 15 ତାରିଖ ପାଉ, 8 ଦିନ ଗଡ଼ିଗଲାଣି।
ନିନି ଘର କୋଡ଼ପଡ଼ା। ନା, ଭତ୍ତା ପାଇନ, ଆସିକି 25 ହେଲାନି, ପାଇନ। ଏଇ ଚକ ଏମିତି କରିଦେଲେ ଯେ ସୁଦ ପାଇନ ଆମେ। ଏଇ ପୁତୁରା ମାନେ ଯାହା ଚଳଉଛନ୍ତି। ଆଉ ତମ ବ୍ୟାଙ୍କକୁ ଯାଇଛି ପଇସା, ତୁମ ବ୍ୟାଙ୍କରୁ ଆଣିକି ଦେଲେ ତାପରେ ଆମେ ଦମୁ, ନହେଲେ ତୁମର କଟିଯିବ।
ତେବେ ଆନନ୍ଦପୁର ବ୍ଲକରେ ଏତେ ମାତ୍ରାରେ ଭତ୍ତା ଦୁର୍ନୀତି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଡିଓ ମହାଶୟ ଗୋଡ଼ ଉପରେ ଗୋଡ଼ ପକାଇ ଆନନ୍ଦରେ ବସିଛନ୍ତି। ତେବେ ଭତ୍ତା ଘୋଟାଲାରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ଉପରେ କେବେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଦିଦି ତ ଆପଣ ଯେମିତି କହୁଛନ୍ତି ହବା କଥା ନୁହେଁ। ଆଉ ସେମାନଙ୍କ କାରଣ ଯାହା ଥାଏ, ତାଙ୍କର ଯୋଉ ଆମେ ପଇସାଟା ତାଙ୍କର ଯୋଉ ଆସେ ଆକାଉଣ୍ଟକୁ, ସେଇଟା ୱାନ୍ ଟାଇମ୍ ଗୋଟେ SN ଗୋଟେ ମାନେ ଷ୍ଟେଟ୍ ଲେଭେଲର ନୋଡାଲ ଗୋଟେ ଆକାଉଣ୍ଟ ଥାଏ, ସେଠୁ ଆସେ। ଆଉ ଯୋଉଟା MBPରେ ହାତରେ ଯୋଉଟା ଦଉଛନ୍ତି, ସେଟା ତାଙ୍କର ଡିଷ୍ଟ୍ରିକ୍ଟରୁ ଆସିଲା ପରେ ଏମାନେ ଆକ୍ୱିଟାନ୍ସ ଦେଖିକି ତାକୁ ପର ମନ୍ଥ ୟା 2 ମାସର ଯୋଉଟା ଦେବା କଥା ଦିଅନ୍ତି। ଆମେ ଆମର ଅଫିସରୁ ବି ତାକୁ ଇନଭେଷ୍ଟିଗେଟ୍ କରିଦେବୁ, ପ୍ଲସ୍ ଆମେ ଯିଏ BDO ଅଛନ୍ତି କନସର୍ନ ବ୍ଲକର, ଯୋଉ ବି ବ୍ଲକରେ ହେଇଛି, ତାଙ୍କୁ ବି ଆମେ ଗୋଟେ ରିପୋର୍ଟ ମାଗିଦେବୁ। ଇନକେସ୍ ଯଦି ସେମିତି ହେଇଛି, ସେଇଟା ହେବା କଥା ନୁହେଁ। ଯଦି ହେଇଛି, ଯାହା ବି ଅଛି ଆମର ଆଇନ ହିସାବରେ ଆମେ ଦେଖିକି ତାକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।